ଭାଇ, ଆମେ ଦାରିଙ୍ଗବାଡ଼ିର ମାର୍କେଟ ଉପରେ ଠିଆ ହେଇଛୁ। ଲୋକମାନଙ୍କର ରିଆକ୍ସନ୍ କିଛି ଏଭଳିଆ ରହୁଛି, ଦେଖିପାରୁଥିବେ। ତ ଫାଇନାଲି ଆମର ଦାରିଙ୍ଗବାଡ଼ି ବୁଲା ସରିଗଲା। ଏବେ ଆମେ ଯିବୁ ପୁଣି ଭୁବନେଶ୍ୱର। ତ ଭାଇମାନେ ସବୁ ତ ଭୁବନେଶ୍ୱର ପଳେଇବେ, ମୁଁ ଆମ ଗାଁଠି ରହିଯିବି ଖୋର୍ଦ୍ଧାରେ। ଦେଖିପାରୁଥିବେ, ଆମ ଗାଡ଼ିର ଲାଇନ୍ ଅପ୍ କିଛି ଏମିତି ରହୁଛି। ଡାଇରେକ୍ଟ ଯିବା, ଚାଲନ୍ତୁ। ଏଇଟା ପକା। गांव जा रहे हैं, भुवनेश्वर, भुवनेश्वर जा रहे हैं। हाँ, नहीं, होटल नहीं, हम कैंपिंग गए थे, कैंपिंग, कैंपिंग। हाँ, आप कहाँ से हो? आप कहाँ से हो? बनारस से हो? अच्छा, ओके। चलो चलो चलो। Okay, bye bye, happy journey, happy journey. ଇଏ କୋଉଠି ପାୱାର ବ୍ୟାଙ୍କ? ପାୱାର ବ୍ୟାଙ୍କ ଭିତରେ ପୁରେଇ ଦେଇଛୁ? ହଁ, ତାହେଲେ ଓକେ ଓକେ, ବ୍ରହ୍ମପୁର ଏକ୍ସଚେଞ୍ଜ କରିବା ଆଉ। ତ ଦୁଇଟା ରାଇଡ଼ର ଭାଇ ଆମ ସହିତ ଦେଖା ହେଇଗଲେ, ବନାରସରୁ ଆସିଥିଲେ। ତ ଦେଖିପାରୁଥିବେ ଦାରିଙ୍ଗବାଡ଼ିର ମାର୍କେଟ କିଛି ଏଇ ପ୍ରକାର। ତ ଆମେ ଏବେ ଯିବା। ଡାଇରେକ୍ଟ ମୁଁ ତ ଖୋର୍ଦ୍ଧାରେ ରହିଯିବି, ଭାଇମାନେ ସବୁ ଭୁବନେଶ୍ୱର ପଳେଇବେ। ମୁଁ 2 ଦିନ ପରେ ଭୁବନେଶ୍ୱର ଯିବି। 1 ତାରିଖରେ ଭୁବନେଶ୍ୱରକୁ ଯିବି ମୁଁ ମର୍ଣ୍ଣିଂରେ। ତ ଫ୍ୟୁଲ୍ ଟିକେ ପକାଇଦେବା। ଫ୍ୟୁଲ୍ ପାଖାପାଖି 3ଟା ଖଣ୍ଡେ ମୋର ଅଛି, ହେଇଯିବ ବି, ତଥାପି ଟିକେ ପକାଇଦେବା, ଆଉ କିଛି କହିହେବନି କେଉଁ ଭଳିଆ କ'ଣ ଘାଟି ରହୁଛି। ଫାଇନାଲି ଆମେ ବାହାରିଗଲୁ ଦାରିଙ୍ଗବାଡ଼ିରୁ, ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଇଗଲା। ଦାରିଙ୍ଗବାଡ଼ି ଟୁ ଭୁବନେଶ୍ୱର। ପିଲା ସବୁ ଲାଇନ୍ ବାଇ ଲାଇନ୍ ଗୋଟେ ସିଙ୍ଗଲ ରୋଡ଼ ଲାଇନ୍ରେ ଚାଲିଛନ୍ତି। ସବୁ ଯିଏ ଯାହାକୁ ଓଭରଟେକ୍ କରି ଲାଗିଲେଣି, ଆମେ ଟିକେ ଓଭରଟେକ୍ କରିଦେବା। ନାଇଟ୍ରେ ମୁଁ ଜାଣିଛି ପୁରା ନଙ୍ଗା ଶୀତ ହେବ। ଆଉ ଗୋଟେ ଜ୍ୟାକେଟ୍ ଆଣିଛି, ଜ୍ୟାକେଟ୍ ଚେଞ୍ଜ କରିକି ପିନ୍ଧିକି ଯିବାକୁ ପଡ଼ିବ ଆଉ। ଦେଖିପାରୁଥିବେ ନା, ଇଭିନିଂର ଭ୍ୟୁ କିଛି ଏମିତି ରହୁଛି। ଇଭିନିଂର ଭ୍ୟୁ ଦେଖିପାରୁଥିବେ, ପୁରା ଆଗରେ ପୁରା ପାହାଡ଼ ଦେଖିପାରୁଥିବେ ଆପଣମାନେ, ପୁରା ମଝି ରାସ୍ତା ପୁରା ବୋବାଲ ପୁରା ସିନେରୀ ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରା ହେଇଛି। ଏ ଗଛ ଦେଖନ୍ତୁ, ପୁରା ହାର୍ଟ ସିମ୍ବଲ କରିଛି କେମିତି। ପୁରା ଅଲଗା ପ୍ରକାର ରାସ୍ତା ହେଇଛି, ପୁରା ପାହାଡ଼ର ଭ୍ୟୁ ପୁରା ଦେଖିପାରୁଥିବେ ଆପଣମାନେ।
When I see you dancing, I know you're a 10. It's some kind of magic. We both know it right away. I came here to party, don't want it to end.
ଘାଟି ରାସ୍ତା ଷ୍ଟାର୍ଟିଂ ହେଇଗଲା, ଦେଖିପାରୁଥିବେ ପୁରା ସିଙ୍ଗିଲ୍ ରୋଡ଼। ଗୋଟିଏ ରୋଡ଼ରେ ହିଁ ଯିବା ଆସିବା, ପୁରା ସିଙ୍ଗିଲ୍ ରୋଡ଼। ପୁରା ଜଙ୍ଗଲ କଟା ହେଇକି ମଝିରେ ହେଇଛି ନା, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ଗାଡ଼ି ଚଲେଇବା ପାଇଁ। ଏଠି ରାଇଡ଼ିଂ କରିବା ପାଇଁ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଆଉ ଟିକେ ଯଦି ରାତି ହେଇଯିବ, ମାନେ ନାଇଟ୍ରେ ଆପଣ ଯଦି ରାସ୍ତାରେ ଗାଡ଼ି ଚଲେଇବେ ନା, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ। ମାନେ ଭାବିବେ କିଛି ଏଠି ଲାଇଟ୍ ଫାଇଟ୍ କିଛି ନାହିଁ, ଖାଲି ଯାହା ଗାଡ଼ିରେ ଲାଇଟ୍ ପଡ଼ୁଛି, ବାସ୍ ଆପଣମାନେ ଯାଉଥିବେ। ସେମିତି ଆମର ମୟୂରଭଞ୍ଜ ରାଇଡ଼ରେ ବି ହେଇଥିଲା। ଆମେ କେହି କୁଆଡ଼େ ନାହାନ୍ତି, ଆମେ ଗାଡ଼ିରେ ଚଲେଇକି ଯାଉଛୁ ସାଙ୍ଗମାନେ ରାତିରେ। କେହି କୁଆଡ଼େ ବୋଲି କିଛି କିଛି ସାଉଣ୍ଡ ଫାଉଣ୍ଡ ନାହିଁ, ପୁରା ସାଇଲେଣ୍ଟ ରାସ୍ତା, କେହି କୁଆଡ଼େ ନାହାନ୍ତି, ଆମେ ଯାଉଛୁ। କିନ୍ତୁ ଯାହା କ'ଣ ଯେତେ ଘାଟି ରାସ୍ତା ହଉ କି ଯାହା ରାସ୍ତା ହଉ, କିନ୍ତୁ ପୁରା ମାନେ ରାସ୍ତା ପୁରା ଫାଇନାଲ୍, ପୁରା ଚିକଣ କରି ରଖିଛନ୍ତି। ରାସ୍ତାଟା ପୁରା ଚିକଣ କରି ରଖିଛନ୍ତି। ଏପଟେ କିଛି ଡେଭଲପ୍ ହଉ କି ନ ହଉ, ମାନେ ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଗରୁ ବି ଆଗକୁ ବି ଆହୁରି ବଡ଼ ବଡ଼ ଘାଟି ଅଛି, ତାକୁ ବି କ୍ଲିୟର କରିକି ସବୁ ଯିବାକୁ ପଡ଼ିବ ଆମମାନଙ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଘାଟି ମଝିରେ ଯାଉଛୁ ରାତିରେ। ଦୁଇପଟ ସାଇଡ଼୍ରେ ଜଙ୍ଗଲ, ମଝିରେ ଘାଟି। ରିଟର୍ଣ୍ଣ କରୁଛୁ ସେମ୍ ଘାଟି ଯେଉଁ ଆସିଥିଲୁ, ସେଇ ଘାଟିରେ ଆମେ ରିଟର୍ଣ୍ଣ କରୁଛୁ। ଲାଇନ୍ ଅପ୍ କିଛି ଦେଖିପାରୁଥିବେ, ଏଇଭଳିଆ ସିଙ୍ଗିଲ୍ ଲାଇନ୍ରେ ଯାଉଛୁ। ଏଇଭଳିଆ କିଛି ରହୁଛି ଲାଇନ୍ ଅପ୍, ଦେଖିପାରୁଥିବେ। ଫାର୍ଷ୍ଟରେ ଅଛନ୍ତି ଆମର ପୁଣ୍ୟ ଭାଇ, ସେକେଣ୍ଡରେ ଲିଡ୍ କରୁଛନ୍ତି ନାଇଟ୍ରେ ଆମକୁ ପୁଣ୍ୟ ଭାଇ, ଦେନ୍ ଚନ୍ଦନ, ଚନ୍ଦନ ପରେ ଶାଶ୍ୱତ, ଶାଶ୍ୱତ ପରେ ପୁରୀର ଭାଇ ଜଣେ ସେ ଦେଖାହେଲେ ବିଜ୍ଞାନ, ଦେନ୍ ଆମର ଓମ୍ ଭାଇ, ଦେନ୍ ମୁଁ। ଲାଇନ୍ ଅଫ୍ରେ ପୁରା ଚାଲିଛୁ। ତାଙ୍କ ସହିତ ପରେ ଓମ୍ ଭାଇଙ୍କ ସହିତ ଆଉ ଜଣେ ବସିଛନ୍ତି, ସେ ପୁରୀର ଭାଇ, ତାଙ୍କ ନାଁଟା ମୁଁ ଜାଣିନି। ଏମିତି କିଛି ରହୁଛି, ଦେଖିପାରୁଥିବେ ନାଇଟ୍ରେ ପୁରା ଅଲଗା ପ୍ରକାର ଭିଉ। ଏପଟ ସାଇଡ଼୍ ଜଙ୍ଗଲ, ମଝିରେ ପୁରା ଆମେ ଯାଉଛୁ। ସିଙ୍ଗିଲ୍ ରୋଡ଼, ଘାଟି ମାନେ ସିଙ୍ଗିଲ୍ ରୋଡ଼, ଗୋଟିଏ ପଟେ ଆସିବେ ସେଇପଟେ ହିଁ ଯିବେ। ଗାଁ ମଝିରେ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଗାଁ ଲୋକଙ୍କ ମାନେ ରିଆକ୍ସନ୍ ଦେଖନ୍ତୁ ପୁରା। ରିଆକ୍ସନ୍ ପୁରା ଅଲଗା ପ୍ରକାର ଗାଁ ଲୋକଙ୍କର ଲାଇନ୍ ଅପ୍ ଦେଖିକି ଆମର। ତ ଆମେ ଏଠି ଟିକେ ରେଷ୍ଟ ନେଇଥିଲୁ ଟି ବ୍ରେକ୍ ପାଇଁ। ତ ଏ ଦୋକାନ ଦେଖୁଥିବେ, ଏଠି ଆମେ ଟି ପିଆ ପିଇ କଲୁ। ଚା ପିଆ ପିଇ କରିସାରିଲା ପରେ ଏବେ ବାହାରିବୁ। ଆମର ସବୁ ରେଡ଼ି ବାହାରିବା ପାଇଁ। ଚାଲ ଚାଲ ଚାଲ, ଧୋନିର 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 ଚାଲନ୍ତୁ ଯିବା। ଚାଲ ଭାଇନା।
କିଛି ଦେଖାଯାଉନି ନା କ'ଣ ଏତେ? ଚାଲୁନ, ଆସ ଆସ। ତ ବର୍ତ୍ତମାନ ଆମେ ଆସ୍କା ଭିତରେ ଏଣ୍ଟ୍ରି କଲୁ। ଯାହା BMW ରଗଡ଼ୁଛି ପୁରା ଅଲଗା ପ୍ରକାର। ଖାଲି ରୋଡ଼ରେ ମାନେ ରଗଡ଼ୁଛି, ପୁରା ଅଲଗା ପ୍ରକାର ରଗଡ଼ୁଛି। ସାଉଣ୍ଡ ସହିତ ସ୍ପିଡ଼ ପୁରା ବୋବାଲ। ହଁ, ରାତି ପାଖାପାଖି ଆସିକି 11ଟା 50 ହେଇଗଲାଣି, ସରି, 10ଟା 50 ହେଇଗଲାଣି। ତ ଭୋକ ବି ବହୁତ ଜୋର ଲାଗିଲାଣି। ଘରକୁ ଯିବାର ଥିଲା। ଏବେ ଡିସ୍କସନ୍ ହେବ, ଘରକୁ ଯିବୁ କି ଏଇଠି କ୍ୟାମ୍ପ ପକେଇକି ରହିବୁ। ଏବେ ପ୍ରଥମେ ଆମେ ଯାଉଛୁ କେଉଁଠି ଦେଖିକି ଗୋଟେ ଭଲସେ ଆଗ ଖାଇଦେବୁ। ଦେନ୍ ଡିନର୍ କରିସାରିଲା ପରେ ହିଁ ଡିସାଇଡ଼୍ ହେବ ଯେ ଆମେ ଘରକୁ ଯିବୁ କି ଏଠି କ୍ୟାମ୍ପିଂ କରିକି ପୁଣି ରାତିଟା କଟାଇବୁ। ଚାଲନ୍ତୁ, ପ୍ରଥମେ ଯିବା, ହୋଟେଲରେ ଖିଆପିଆ କରିବା, ଦେନ୍ ଡିସାଇଡ଼୍ କରିବା କ'ଣ ହେବ। ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ। ଆଉ ଦେଖୁଥିବେ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ନାଁ ହେଉଛି ଅତିଥି ଏସିଆନ୍ ରେଷ୍ଟୁରାଣ୍ଟ ଆଣ୍ଡ ମଣ୍ଡପ। ଏଠି ଯିବା, ଏଠି ଖିଆପିଆ କରିସାରିଲା ପରେ ହିଁ ଡିସାଇଡ଼୍ କରିବା କ'ଣ ହେବ ପ୍ଲାନିଂ। ଚାଲନ୍ତୁ, ପ୍ରଥମେ ଯାଇକି ଖାଇଦେବା, ଦେନ୍ ଆପଣଙ୍କ ସହିତ ପୁଣି ଭେଟ ହେବ। ଏଠି ସବୁ ଗାଡ଼ି ପାର୍କିଂ ହେଇଗଲା, ଦେଖିପାରୁଥିବେ ପୁରା।
ଆଜି ସକାଳେ ଅପଲୋଡ଼ କରିଥିଲେ। ଦିନକୁ 10,000 ଭ୍ୟୁ ନା, ଏଇଟା ଆଗରୁ
ପିନ୍ କରିଦେଇଛି ନା।
କେତେ ଗଲାଣି ଭ୍ୟୁ ଦେଖିଲେ?
3360K।
କୋଉଟା?
ତ ଦେଖିପାରୁଥିବେ, ଆମର ବାଇକ୍ର ଷ୍ଟାଣ୍ଡ ଅପ୍ ହେଇଗଲାଣି। କାଲି ରାତିରେ ଆକ୍ଚୁଆଲି ଆମେ ଏଇଠି ଟେଣ୍ଟ ମାରିକି ଶୋଇଥିଲୁ। ଏ ହୋଟେଲଟାରେ ଖାଇଲୁ, ତାପରେ ଆସିକି ଏଇଠି ଟେଣ୍ଟ ମାରିକି ଶୋଇଲୁ। ଏବେ ତ ଗାଡ଼ି ଲାଇନ୍ ଅପ୍ ହେଇଗଲାଣି, ଏଥର ଆମେ ବାହାରିବୁ ଡାଇରେକ୍ଟ ଭୁବନେଶ୍ୱର। ଚାଲନ୍ତୁ, ଡାଇରେକ୍ଟ କ୍ୟାମେରାରେ ଦେଖା ହେବ। ତ ଫାଇନାଲି ଆମର ଦେଖିପାରୁଥିବା ଲାଇନ୍ ଅପ୍ ହେଇଗଲା। ଏବେ ଡାଇରେକ୍ଟ ଆମେ ଯିବା। ଆମେ ହୋଟେଲରୁ ଜଷ୍ଟ ବାହାରିଲୁ, ଦେନ୍ ଡାଇରେକ୍ଟ ଭୁବନେଶ୍ୱର ନହେଲେ ଖୋର୍ଦ୍ଧା। ହଉ କାଳାଇ, ଆସୁ ହେଲା। ଚାଲନା ଭାଇନା, ଚାଲ। ତ ଦେଖିପାରୁଥିବେ, ଆମେ ଏବେ ବାହାରିଲୁ ଭୁବନେଶ୍ୱର। କାଲି ରାତିରେ ମାନେ ସମସ୍ତଙ୍କୁ ଭୋକ ବି ଲାଗିଲା ଆଉ ନିଦ ବି ଲାଗୁଥିଲା, ତ କେହି ମନା କଲେ ସମସ୍ତେ ଯିବାକୁ। ତ ଡାଇରେକ୍ଟ ଆମେ ଏବେ କାଲି ରାତିରେ ସେଠି କ୍ୟାମ୍ପିଂ କରିଦେଇକି ଏବେ ବାହାରିଲୁ। ଆମର ଦୁଇଟା ଭାଇ, ପୁରୀ ଭାଇ ଯେଉଁ ଦେଖା ହେଇଥିଲେ ବାଟରେ, ସେ ଆମ ସହିତ ଜଏନ୍ କରିଥିଲେ। ଦେନ୍ ସିଏ ଡାଇରେକ୍ଟ ଏବେ ବ୍ରହ୍ମପୁର ପଳେଇବେ, କାହିଁକିନା ତାଙ୍କୁ ଆଉ ଦୁଇଟା ଜାଗା କଭର୍ ଅପ୍ କରିବାର ଅଛି। ସେ ଦୁଇଟା ଜାଗା କଭର୍ ଅପ୍ କରିସାରିଲା ପରେ ଦେନ୍ ସିଏ ପୁରୀ ରିଟର୍ନ କରିବେ ଘରକୁ। ଏଇଭଳିଆ କିଛି ଲାଇନ୍ ଅପ୍ ଦେଖିପାରୁଥିବେ। ଆମ ପୁରୀ ଭାଇ ଚାଲିଲେ। ବାଏ ଭାଇ, bye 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 bye. କଲ୍ରେ କଥା ହେବା ହେଲା। Okay, bye bye. ଆମର ଚାଲିଲେ ପୁରୀ ଭାଇ ଏଇଠୁ ବ୍ରହ୍ମପୁର। ଚାଲ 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 ଚାଲ। ତ ଡାଇରେକ୍ଟ ଆମେ NH ଉପରକୁ ଆସିଲୁ ହେରି।
ଦେଖିପାରୁଥିବେ, ଆମର ଏଠି ଟିକେ ଟିଫିନ୍ କରାହେଉଥିଲା ଏ ଭାଇଙ୍କ ଦୋକାନରେ। ଏବେ ସରିଲା, ଦେନ୍ ଆମେ ପୁଣି ଟୁୱାର୍ଡ଼ସ୍ ବାହାରି ଯିବୁ ଘରକୁ। ଦେଖିପାରୁଥିବେ, ଆମର ସବୁ ବାଇକର ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି। ତ ଚାଲ ଯିବା। ଟାଇମ୍ ପାଖାପାଖି ଆସିକି ହେଇଗଲାଣି 9:10। ଯିବା, ଯାଇକି ପହଞ୍ଚିବାର ଅଛି ପୁଣି। ଚାଲ। ଚାଲ ଚାଲ। ଆସ ଭାଇ। ମୋ ଗାଡ଼ିରେ ଫ୍ୟୁଲ୍ ଅଛି, ଭାଇଙ୍କର ଗାଡ଼ିରେ ତେଲ ସରିଗଲା, ତ ସେମାନେ ଫ୍ୟୁଲ୍ ଅପ୍ କରିଦିଅନ୍ତୁ, ତାପରେ ପୁଣି ରାଇଡ଼୍ ଷ୍ଟାର୍ଟ କରିବା। ତ ଫାଇନାଲ୍ ଦେଖିପାରୁଥିବେ ଆଗର କେମିତି ଭିଉ ପୁରା ରହୁଛି, ପୁରା ପାହାଡ଼, ପାହାଡ଼ ସାଇଡ଼୍ରେ NH ଅଛି। ଦେଖିପାରୁଥିବେ ଭିଉ କୋଉ ଭଳିଆ ଆସୁଛି, ପୁରା ଅଲଗା ପ୍ରକାର, ପୁରା ଲାଗୁଛି, ମଜା ଲାଗୁଛି ଗାଡ଼ି ଚଲାଇବା ପାଇଁ। ରାଇଡ଼ିଂ ହେଲା ପୁରା ଅଲଗା ପ୍ରକାର ମଜା ଲାଗୁଛି, ପୁରା ପାହାଡ଼ର ଭିଉ ଦେଖିକି ରାଇଡ଼ିଂ କର ପୁରା। ହାଇପର ରାଇଡ଼ିଂ ଗର୍ଜୁଛି ପୁରା ଅଲଗା ପ୍ରକାର। ପଲସର ସେଭଳିଆ ଗର୍ଜୁଛି, BMW ଗର୍ଜି ପାରୁନି। ଦେଖିପାରୁଥିବେ, ବସ୍ ଏଠି ଯାଉଛି। ଶୋଇଛି। ପୁରା ଶୋଇ ପଡ଼ିଛି ବସ୍ରେ, ବସ୍କୁ ଧରିକି ଶୋଇ ପଡ଼ିଛି ଇଏରେ, ଅଲଗା ପ୍ରକାର ପୁରା। ବସ୍ ଟିକେ ପଡ଼ିବ ପୁରା କିଣିକତର ମାଡ଼।
When I see you dancing, I know you're a 10. It's some kind of magic. We both know it right away. I came here to party, don't want it to end. Getting real ecstatic. We both know it right away.
I can't seem to deal with this. You try so hard to pull me in.
I came here to party, don't want it to end. Getting real ecstatic.
ଦେଖିପାରୁଥିବେ, ଆମ ଫାଇନାଲ୍ ଆମ ରାଇଡ଼୍ଟା ସରିଯାଇଛି। ତ ଭାଇମାନେ ସବୁ ନିଜ ନିଜ ରାସ୍ତାରେ ବାହାରିବେ, ନିଜ ନିଜ ଘରକୁ ବାହାରିବେ। ଦେଖିପାରୁଥିବେ, ପୁରା ସେଲ୍ଫି ଫେଲ୍ଫି ଉଠୁଛି। ମୋର ଆସିଲାନି। ଦେଖିପାରୁଥିବେ, ପୁରା ଏନ୍ଜୟ।
ଭାଇମାନେ ଏବେ ନିଜ ନିଜ ଘରକୁ ସବୁ ଆମେ ଫେରିବୁ, ଯିଏ ଯାହା ବାଟରେ ସବୁ ଯିବେ। ଭାଇ ଜଣେ ଯିବେ ପଟିଆ, ଜଣେ ହଂସପାଳ, ମୁଁ ଯିବି ଶହୀଦନଗର। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗୁଥିବ ଆପଣଙ୍କୁ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.